ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ହେଉଛି ଦିନ 1:30। ଆମେ ଏବେ ମା ପୁଅ ବାହାରିଛୁ ଆମ ଘରକୁ ଯିବା ପାଇଁ, ଯେମିତିକି ସାଲେପୁର। ଆଉ ଗାଡ଼ି ତ ଚାଲୁନାହିଁ, ଆଜି ବସ୍ ଷ୍ଟ୍ରାଇକ୍ ଅଛି। କିନ୍ତୁ ମୋ ବଡ଼ ବୋଉଙ୍କର କାଲି ଯେହେତୁ ବର୍ଷିକିଆ, ଆମକୁ ଯିବା ପାଇଁ ପଡ଼ିବ। ଆମେ ଅଟୋକୁ ଅପେକ୍ଷା କରୁଛୁ। ଅଟୋ ପଳେଇ ଆସିଲାଣି, ଆମେ ଏବେ ଅଟୋରେ ବସିଛୁ। ଆଉ ଷ୍ଟେସନ୍ ପାଖାପାଖିରେ ସବୁ ପହଞ୍ଚିଗଲୁଣି। ଏବେ ଆମେ ଷ୍ଟେସନ୍ ପାଖରେ, ଯେମିତିକି ଆମର ଗୋରେଖନାଥ ଷ୍ଟେସନ୍। ଆଉ ଷ୍ଟେସନ୍ ପାଖରୁ ଆମେ ମା ପୁଅ ଏଠି ଚାଲି ଚାଲିକି ଯାଉଛୁ। ଆଉ କିନ୍ତୁ ଆମେ ଜାଣିନଥିଲୁ ଯେ ଟ୍ରେନ୍ ଲେଟ୍ ଅଛି, କିନ୍ତୁ ଅନଲାଇନ୍ରେ ଦେଖାଉଥିଲା ଟ୍ରେନ୍ 2:30ରେ। କିନ୍ତୁ ଆମେ ଷ୍ଟେସନ୍ରେ ଆସି ଅପେକ୍ଷା କରିଛୁ ଟିକେଟ୍ କରି। ଆଉ ଏବେ ଟ୍ରେନ୍ରେ ଆସି ବସିଗଲୁଣି। ଆଉ ଆମେ ଟ୍ରେନ୍ରୁ ଓହ୍ଲେଇ ସାରିଲୁଣି। ଏବେ କାହ୍ନୁ ବାବାଙ୍କୁ ଟିକେ ଦେଖା କରିଦେବୁ ତାଙ୍କ ଷ୍ଟୋରରେ। ଦେଖା କରିଦେଇକିନା ପଳେଇବୁ ଆମ ଘରକୁ, କାରଣ ଲେଟ୍ ହେଇଗଲାଣି। ଏବେ ଆମେ ଆସି ପହଞ୍ଚିଲୁ ଆମ ଘରେ। ମୋ ବୋଉ ଏଇଠି ବସି ଫୋନ୍ରେ କଥା ହେଉଛି। ଆଉ କାହ୍ନୁ ଯେଉଁ ଖୁସି ହେଉଛି, ଆଉ ନ କହିଲେ ବି ନ ସରେ, କାହିଁକିନା ମାମୁଁ ଘରକୁ ଆସିଛି। କାହ୍ନୁକୁ ନୁହଁ ଖାଲି, ମୁଁ ବି ଖୁସି ହେଉଛି। ଆଉ ଏଠି କୁନୁ ପୁରା ନାଚିଲାଣି, ପୁରା ଏତେ ଜୋରେ ଖୁସି ଯେ ନାଚିଲାଣି। ମା ପୁଅ ଆମେ ଟିକେ ନାଚିଦେଲୁ ମାମୁଁ ଘରକୁ ଆସିଛୁ ବୋଲିକିନା। ଆଉ କାହ୍ନୁ ଏବେ ବସିକିନା ବାପାଙ୍କୁ ଯାଉଛି ମୋଡ଼ିବା ପାଇଁକା। ଆଉ ଏଠି କାହ୍ନୁ ମୋଡ଼ି ଦେଉଛି। ବାପରେ ବାପ, କି ମୋଡ଼ା! ଆଉ ସେ ଯେତେବେଳେ ବି ଆସେ, ଏମିତି ବାପାଙ୍କୁ ମୋଡ଼ି ଦିଏ। ବାପାଙ୍କ ମୁଣ୍ଡରେ ଟିକେ ମେଥପ୍ଲସ୍ ଲଗେଇଦିଏ। ବାପା ଏଠି ଶୋଇଛନ୍ତି ଆଉ କାହ୍ନୁ ମୋଡ଼ି ଦେଉଛି। ତ ଯେଉଁମାନେ ବି ମୋଡ଼ା ନ ଶିଖିଛନ୍ତି, ତ କାହ୍ନୁଠାରୁ ଟ୍ରେନିଂ ନିଅନ୍ତୁ, କାହ୍ନୁ କେମିତି ମୋଡ଼ୁଛି। ଇରେ ବାପରେ ବାପ ରେ ବାପରେ ବାପରେ, ମୋଡ଼ିଲା, ମୋଡ଼ିଲା, ମୋଡ଼ିଲା। ଏମିତି ଏତେ ଜୋରେ ମୋଡ଼ିଲା ଯେ ବାପାଙ୍କର ସବୁ ଶରୀର ପୀଡ଼ା ଛାଡ଼ିଗଲା। ଆଉ କି ନାଚ ତାର ଟିଭି ଦେଖିକିନା। ଏବେ ଆମ ପୁଅ ଏଇଠି ଠିଆ ହେଇଛି। ମୋ ପୁଅ କହୁଛି, ପୁଅ, ଟିକେ ମୋ ଆଡ଼ୁ ଚାହାଁ, ମୁଁ ଟିକେ ଭିଡ଼ିଓ କରୁଛି, ଟିକେ ଚାହାଁ ଚାହାଁ। ତ କାଲି ଯେହେତୁ ଶ୍ରାଦ୍ଧ ବଡ଼ବୋଉଙ୍କର, ତ ଏଠି ଭାଉଜ ଆସିଥିଲେ ବୋଉଙ୍କୁ ଗୋଟେ କ'ଣ ପଚାରିବା ପାଇଁ, ତ ବୋଉକୁ ପଚାରୁଥିଲେ। ଆମେ ଏବେ ଏଠି ବସିଯାଇଛୁ ଖାଇବା ପାଇଁକା। ମୁଁ, ମୋ ମାଇଁ, ମୋ ବୋଉ ଏଇଠି ସମସ୍ତେ ବସିକିନା ଖାଉଛୁ। ଆଉ ମୋ ମଝିଆଣି ଭଉଣୀ ସବୁ ଆସିବାର ଥିଲା, କିନ୍ତୁ କେହି ଆସିନାହାନ୍ତି, ସମସ୍ତେ କାଲି ଆସିବେ। ଆଉ ଆମେ ଏଇଠି ବସିକିନା ଖାଉଛୁ ରୁଟି ଆଉ କୋବି ଭଜା। ବୋଉ ଭଜା ଅଧିକା ଭାଜି ଦେଇଛି, ତ ବାପା ସେଥିପାଇଁ ବିଗିଡ଼ୁଥିଲେ, କହିଲେ ଯେତିକି ଖାଇବ ସେତିକି କାହିଁ କରୁନ, କ'ଣ ପାଇଁ ଅଧିକା କରିନ, ନଷ୍ଟ କରୁଛ? କିନ୍ତୁ ଆମେ ବୋଉ ଜାଣିପାରିଲାନି, ଅଧିକା ଭଜା ଭାଜି ଦେଇଛି। ଆମେ ଏଇଠି ବସିକିନା ଖାଉଛୁ, ମାଇଁ, ମୁଁ, ବୋଉ। ତ ଶୀଘ୍ର ଶୀଘ୍ର ଖାଇ ଶୋଇପଡ଼ିବୁ ଏବେ।